ଆକ୍ସନ ମୋଡ୍ରେ ନୂଆ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହେବା ପରେ ଓଡ଼ିଶାରୁ ବିଜେପିର ରାଜ୍ୟସଭା ସାଂସଦ ଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ବଡ଼ ଦାୟିତ୍ୱ ମିଳିଥିଲା। ରେଳ ବିଭାଗ ସହ ଯୋଗାଯୋଗ, ସୂଚନା ପ୍ରଯୁକ୍ତି ଓ ଇଲେକ୍ଟ୍ରୋନିକ୍ସ ବିଭାଗର ଦାୟିତ୍ୱ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଥିଲା। ଆଜି ସେ ଦାୟିତ୍ୱ ଗ୍ରହଣ କରିବା ପରେ ତୁରନ୍ତ ନିଜ କାମ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହ ଚାଲିଥିବା ଟ୍ୱିଟର ବିବାଦକୁ ସମାଧାନ କରିବାକୁ ଯାଇ ଦେଶର ନିୟମ ସର୍ବୋଚ୍ଚ ଅଟେ ଏବଂ ଏହାକୁ ପାଳନ କରିବା ଜରୁରୀ ବୋଲି ଟ୍ୱିଟରକୁ କହିଛନ୍ତି ନୂଆ ମନ୍ତ୍ରୀ। ସୂଚନା ମୁତାବକ, ମେ ମାସରେ ଲାଗୁ କରାଯାଇଥିବା ନୂଆ IT ନିୟମ ଅନୁଯାୟୀ ଟ୍ୱିଟରକୁ ରେସିଡେଣ୍ଟ ଗ୍ରିଭେନ୍ସ ଅଫିସର ଆରଜିଓ ନିଯୁକ୍ତି କରିବା କଥା। କିନ୍ତୁ ଟ୍ୱିଟର ଆରଜିଓ ନିଯୁକ୍ତି ନ କରିବା ସହ ନୂଆ ନିୟମ ପାଳନ କରିନାହିଁ। ଏନେଇ କେନ୍ଦ୍ର ସହ ଟ୍ୱିଟର ବିବାଦ ଲାଗି ରହିଛି। ଅନ୍ୟପକ୍ଷରେ ଆଜି ଟ୍ୱିଟର ଦିଲ୍ଲୀ ହାଇକୋର୍ଟକୁ ସୂଚନା ଦେଇଛି ଯେ ନୂତନ IT ନିୟମ ଅନୁଯାୟୀ ଆରଜିଓ ନିଯୁକ୍ତି କରିବାକୁ ଆଉ 8 ସପ୍ତାହ ଲାଗିବ। ଆରଜିଓ ନିଯୁକ୍ତି ପ୍ରକ୍ରିୟା ଚାଲୁଥିବା ନେଇ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଦିଲ୍ଲୀ ହାଇକୋର୍ଟକୁ ଜଣାଇବା ପରେ ନୂତନ IT ନିୟମ ଅନୁଯାୟୀ କେବେ ଆରଜିଓ ନିଯୁକ୍ତି କରାଯିବ ସେ ନେଇ ହାଇକୋର୍ଟ ମଙ୍ଗଳବାର ଟ୍ୱିଟରକୁ ପଚାରିଥିଲେ। ଜୁଲାଇ 8ରେ ଟ୍ୱିଟରକୁ ଉତ୍ତର ଦେବାକୁ କୁହାଯାଇଥିଲା ଏବଂ ଆରଜିଓ ନିଯୁକ୍ତି କରିବାକୁ ଆଉ 8 ସପ୍ତାହ ଲାଗିବ ବୋଲି ଟ୍ୱିଟର
ପକ୍ଷରୁ ସୂଚନା ଦିଆଯାଇଛି।